History. Future is a mystery. Present is a gift. Live with gift. ଯେ ମୋହନା ନିର୍ବାଚନ ମଣ୍ଡଳୀର ବିଜେପି ପାର୍ଟି ଆଉ କର୍ମକର୍ତ୍ତାଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଆଜି ଆମ ଗହଣରେ ରାଜ୍ୟର ସମ୍ପାଦକ, ସାଧାରଣ ସମ୍ପାଦକ ଶାରଦା ଭାଇ, ଆମ ଗହଣରେ ଏଇ ଯେଉଁ ବିଧାନସଭାର ପ୍ରଭାରୀ ସୁରେଶ ବାବୁ ଭାଇ, ଆମ ଗହଣରେ ଏ ଯେଉଁ ଲୋକସଭାର ସଂଯୋଜକ ସରୋଜ ବାବୁ, ଆମର ଏକ୍ସ MLA Shri Chakradhar Paik ବାବୁ, ଆଜିର କମଳଦୀପ ସଭାପତି ବାବୁ, ସମସ୍ତ ମଣ୍ଡଳ ସଭାପତି ବୃନ୍ଦ, ଉପସ୍ଥିତ ସମସ୍ତ ନେତୃବୃନ୍ଦ, କର୍ମୀବୃନ୍ଦ, କର୍ମକର୍ତ୍ତା ବୃନ୍ଦ, ଆଉ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଗଣମାଧ୍ୟମ ପ୍ରତିନିଧି ବୃନ୍ଦ, ମୁଁ ବହୁତ ଖୁସି ଯେ ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କର ଉତ୍ସାହ, ଆଗ୍ରହ, ଶ୍ରଦ୍ଧା, ସ୍ନେହ, ମମତା, ସଂକଳ୍ପ, ଶପଥ, ଲକ୍ଷ୍ୟରେ ଯେ ଆମେ ପରିବର୍ତ୍ତନ କରିବା। ଏଥର ତ ପରିବର୍ତ୍ତନ।
ନବୀନ ପଟ୍ଟନାୟକଙ୍କର ଆପଣ ଏକାନ୍ତ ଅନୁଗତ ମଧ୍ୟ ଥିଲେ।
ସମସ୍ତଙ୍କୁ ତ ଖୋଲିକିରି କହିଛି, ଆପଣ ତ ବହୁତ ବାର ଶୁଣିଥିବେ। ତାହିଁରେ ଏମିତି କିଛି ଆଉ ରଖିନି ଯେ ବାକ୍ୟ କିଛି ତାହିଁରେ ଆପଣମାନେ ଜାଣିବା ପାଇଁ।
କିନ୍ତୁ ବର୍ତ୍ତମାନ ଦଳ
ଆପଣ ମୁଁ ଏହା କହୁଛି, ଯେହେତୁ ଆପଣ ପଚାରିଲେ ଯେ 2019 ଇଲେକ୍ସନ୍ ପରେ ପରେ ତାଙ୍କର ଯେଉଁ ନୂଆ ଯୋଜନା ହେଲା, ପ୍ରଧାନମନ୍ତ୍ରୀ ଶପଥ ଦେଲେ ଜୁନ୍ ମାସରେ ରାମ ମନ୍ଦିର 2024 ଜାନୁଆରୀ ସୁଦ୍ଧା କମ୍ପ୍ଲିଟ୍ ହେବ। ସେ ସମୟରେ ସିଏ ଦେଲେ, ଶୁଭ ଦେଇଥିଲେ। ସେତେବେଳେ ଆଲୋଚନା ହେଲା ଯେ ଯେହେତୁ ବିଜେପି ସରକାର ମନ୍ଦିର ମୁଦ୍ଦାରେ ହିନ୍ଦୁ ଭୋଟ ସବୁକୁ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ତାଙ୍କର ବିଚାର। କିନ୍ତୁ ବିଜେପି ଯେତେବେଳେ ନିଷ୍ପତ୍ତି ନେଇଥିଲେ ରାମ ମନ୍ଦିର ପାଇଁ, ଯେଉଁ ସଂଗ୍ରାମ ଜାରି ରହିଥିଲା, ସଂଘର୍ଷ ଥିଲା, ଲକ୍ଷ୍ୟ ଥିଲା ରାମ ମନ୍ଦିର ଭାବେ, ସେ ଏବର ନୁହଁ, ବହୁ ଦିନର ସ୍ୱପ୍ନ ପୂରଣ ହେବା ପାଇଁ ବହୁ ବର୍ଷ ସଂଘର୍ଷ ପରେ ଆଡ଼ଭାନୀଙ୍କର ସାରା ଭାରତବର୍ଷ ବୁଲିବା, ଲୋକଙ୍କୁ ଜାଗ୍ରତ କରିବା, ସଚେତନତା କରିବା, ଏକାଗ୍ରତା କରିବା, ସେଇ ସଂଘର୍ଷ ଭିତରେ ବହୁତ ବର୍ଷ ବିତି ଯାଇଛି, ବହୁତ ସରକାର ବି ଯାଇଛନ୍ତି। କିନ୍ତୁ ସ୍ପେକୁଲେସନ୍, ହାଇପୋଥେଟିକ୍ କୋଶ୍ଚିନ୍ ଉପର ଉତ୍ତର ବର୍ତ୍ତମାନ ଦେବା। History. Future is a mystery. Present is a gift. Live with gift. ଆମେ ତ ମିଶନ ଏକ ସରକାର ବଦଳାଇବା। ଆପଣମାନଙ୍କର ବି ମନରେ ଅଛି, ମୁଁ ଜାଣିଛି, ଏକ୍ସପ୍ରେସ୍ କରିପାରୁନ ଯେହେତୁ ଦାୟିତ୍ୱରେ ଅଛ, କିନ୍ତୁ ସମସ୍ତେ ଚାହୁଁଛନ୍ତି ସେ।
ସାର୍, କ'ଣ ଏମିତି ଗୁରୁମନ୍ତ୍ର ଦେବେ ଦଳୀୟ କର୍ମୀ?
ଶ୍ରୀ ଜଗନ୍ନାଥ, ଗତକାଲି କ'ଣ ହେଲା, କାଲି ଗତକାଲିର ଘଟଣା ଖାଲି ଗୋଟେ ଦେଲେ ସାଧାରଣ ଭାବେ ସାମ୍ୟକ ଗୋଟେ କଥା କହିବି। ଗତକାଲି ପୁରୀରେ ଖରା ହେଉଥିଲା, ବହୁ ଭକ୍ତ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଗତକାଲି ପୁରୀର ଘଟଣାରୁ ଅନୁମାନ କରିପାରୁଥିବ ଯେ ଶାସନ କଳ କେମିତି ଚାଲିଛି ଆଉ ଭକ୍ତମାନଙ୍କର ଯେଉଁ ସଫରିଂଟା, ଭକ୍ତି ଆଉ ଭଗବାନ ରେ ଯିଏ ଆଢ଼ୁଆଳ ହେବ ନା, ସେ ତ ଖତମ ହେବ। ଯେଉଁ ଗୋଟେ ଉଦାହରଣ ଦେଲି, ଜଗନ୍ନାଥ ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ।